अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଘରକୁ ଆଉ ଫେରିବନି ବୋଲି କହିକି ଯାଇଥିଲ, ତାହେଲେ ଆସିଲ କ'ଣ ପାଇଁ?
ହଁ, ନା, ମାନେ କ'ଣ ହେଲା? କାହିଁକି ଆସିଛି? ମୁଁ ଆପଣଙ୍କର ସ୍ତ୍ରୀ, ଏ ଘରର ବୋହୂ, ଏ ତିନି ବୋହୂଙ୍କର ଶାଶୁ, ଆଉ ମୋ ମାଙ୍କର ଗୋଟିଏ ବୋଲି ବୋହୂ। ମୋର ଏତେ ବଡ଼ ସଂସାର ଥାଉ ଥାଉ ମୁଁ ଆଉ କୁଆଡ଼େ ଯିବି? ତା ଛଡ଼ା ମୁଁ ଯେତେ ଚାହିଁଲେ ବି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଥରେ ଗଢ଼ା ହେଇସାରିଲା ପରେ କ'ଣ ସହଜରେ ଭାଙ୍ଗି ପାରିବ ନା ଆମେ ତାକୁ ଭାଙ୍ଗି ପାରିବା?
ଭାରତର ନାଗରିକ ହିସାବରେ ମୋତେ ଆମ ଦେଶର ଆଇନ କାନୁନ ବହୁତ ଭଲ ଭାବରେ ଜଣା। ମୋ ନାଁରେ ଏଫଆଇଆର୍ ଦେଇ ମୋତେ ଆରେଷ୍ଟ କରିବ ବୋଲି ଧମକ ଦେଇ ଯାଇଥିଲ। ଆରେଷ୍ଟ କରିଲେନି କ'ଣ ପାଇଁ?
ଆମ ଦେଶର ଆଇନ ସମ୍ପର୍କକୁ ଯୋଡ଼ିବା ପାଇଁ ଅଛି, ଭାଙ୍ଗିବା ପାଇଁ ନୁହଁ। ଆପଣ ମୋତେ ଯେଉଁ ବେକରେ ମଙ୍ଗଳସୂତ୍ର ପିନ୍ଧେଇଥିଲେ ଆଉ ସିନ୍ଥିରେ ଯେଉଁ ସିନ୍ଦୁର ପିନ୍ଧେଇଥିଲେ, ସେ ଏବେ ବି ମୋ ସାଙ୍ଗରେ ଅଛି। ସେଥିପାଇଁ ମୁଁ ଏ ସମ୍ପର୍କକୁ ବଞ୍ଚେଇବା ପାଇଁ ଆସିଛି।
ଯଦି ମୁଁ କହିବି ମୁଁ ଏ ସମ୍ପର୍କ ରଖିବାକୁ ଚାହୁଁନି, ତାହେଲେ?
ଆପଣ ଯଦି ମୋତେ ଛାଡ଼ିବାକୁ ଚାହୁଁଛନ୍ତି, ତାହେଲେ ନିୟମ ଅନୁସାରେ ଆପଣଙ୍କୁ ମୋତେ କ୍ଷତିପୂରଣ ଦେବାକୁ ପଡ଼ିବ।
ଏକ୍ସକ୍ୟୁଜ୍ ମି, ଆପଣ କ'ଣ ନିଜକୁ ବହୁତ ସ୍ମାର୍ଟ ଭାବୁଛନ୍ତି?
ମୁଁ ମୋ ସ୍ୱାମୀଙ୍କ ସହ କଥା ହେଉଛି, ଆଉ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତୃତୀୟ ଲୋକର ଏଣ୍ଟ୍ରି ମୋତେ ଜମା ବି ପସନ୍ଦ ନୁହଁ। ମୋ ଜାଣିବାରେ ଏ ଦେଶର ଆଇନ କାନୁନକୁ ନେଇ ଆପଣଙ୍କୁ ବେଶୀ କିଛି କହିବା ଦରକାର ପଡ଼ିବନି। ଗୋଟେ ଝିଅ ଜୀବନରେ ତା ବାହାଘରକୁ ନେଇ 100 ସ୍ୱପ୍ନ ଥାଏ। ଯଦି ସେ ବାହାଘର ଭାଙ୍ଗିଯାଏ, ତାହେଲେ ତାର ସେ ସ୍ୱପ୍ନ ଭାଙ୍ଗିବା ସହିତ ତା ଜୀବନ ବି ସବୁଦିନ ପାଇଁ ନଷ୍ଟ ହେଇଯାଏ। ସେଥିପାଇଁ ଆପଣଙ୍କୁ ମୋତେ 100 କୋଟିର କ୍ଷତିପୂରଣ ଦେବାକୁ ପଡ଼ିବ।
ହ୍ୱାଟ୍? 100 କୋଟି?
ମୋତେ 100 କୋଟି ଦେଲା ପରେ ଆପଣଙ୍କର ଆଉ ମୋର କିଛି ବି ରିଲେସନ୍ ରହିବନି। ମୁଁ କ'ଣ, ମୋ ଛାଇ ବି ଏ ଘରେ କେବେ ବି ପଡ଼ିବନି। It's my promise. ହେଲେ ଆପଣ କ'ଣ ଏ ଡିଲ୍ରେ ରାଜି?
ଓ, ତମେ ଏ ଘରକୁ ଟଙ୍କା ନେବା ପାଇଁ ଆସିଛ। ତମକୁ ଟଙ୍କା ଦରକାର।
କାରଣ ଏଜେ ରାଜା ଭଳି ବଞ୍ଚିବାକୁ ଭଲ ପାଆନ୍ତି, ଆଉ ସେ ନିଜକୁ ଜିତେଇବା ପାଇଁ କିଛି ବି କରିପାରନ୍ତି, ଯାହାର ଉଦାହରଣ ହେଉଛି ଆପଣଙ୍କ ସହ ଏଜେଙ୍କ ବାହାଘର।
ଓକେ, ମୁଁ ତମକୁ ତମ ଡିମାଣ୍ଡ ଅନୁସାରେ ସବୁ ଟଙ୍କା ଦେଇଦେବି। ସରି, ମୁଁ ଭୁଲ କହୁଛି, ମୁଁ ତମକୁ କିଛି ବି ଟଙ୍କା ଦେବିନି। Because first, ତମର ମୋ ପାଖରୁ ଟଙ୍କା ନେବାର ଯୋଗ୍ୟତା ନାହିଁ। ସେକେଣ୍ଡ, ମୁଁ ତମକୁ ଯଦି ଟଙ୍କା ଦେବି, ତାହେଲେ ତମେ ମୋ ଉପରେ ଲଗେଇଥିବା ଆରୋପ ସେ ସବୁ ସତ ହେଇଯିବ। ଆଉ ଏ ଯେ ବିନା ଭୁଲରେ କାହା ଆଗରେ ମୁଣ୍ଡ ନୁଆଏନି, ଅଣ୍ଡରଷ୍ଟାଣ୍ଡ? ଏ ଯେ ଭୁଲ କରିଥିବା ଲୋକଙ୍କୁ କେବେ ବି କ୍ଷମା କରେନି।
ଆପଣ କହିଥିଲେ ନା ମୁଁ ଆପଣଙ୍କୁ କେବଳ ଟଙ୍କା ପାଇଁ ବାହା ହେଇଛି, ସୋ ଆପଣ ମୋତେ ମୋ ଟଙ୍କା ଦେଇଦିଅନ୍ତୁ। ଆଉ ଶୁଣନ୍ତୁ, ମୁଁ ମୋ ଟଙ୍କା ନ ପାଇବା ଯାଏଁ ଏ ଘରୁ କୁଆଡ଼େ ଯିବିନି। And that's final.
ତାହେଲେ ଯାଅନି।
ଶୁଣନ୍ତୁ, ମୁଁ ସିରିୟସଲି କହୁଛି, ଆପଣ ଯଦି ମୋ ସହିତ ସମ୍ପର୍କ ଭାଙ୍ଗିବାକୁ ଚାହୁଁଛନ୍ତି ତାହେଲେ ମୋତେ 100 କୋଟି ଦେବାକୁ ପଡ଼ିବ। ତାପରେ ମୁଁ ଏଠୁ ଚାଲିଯିବି।
ମୋ ସହିତ ସମ୍ପର୍କ ଯୋଡ଼ି ତମେ ମୋତେ ପନିଶମେଣ୍ଟ ଦେବାକୁ ଚାହୁଁଛ? ଓକେ, ତାହେଲେ ତମେ ଏ ଘରେ ରହିପାର। ଏ ସୋସାଇଟି ସାମ୍ନାରେ ତମେ ଏଜେର ୱାଇଫ୍ ହେଇ ଏ ଘରେ ରୁହ, ବଟ୍ ମୋ ପାଇଁ ଏ ଘରେ ଯେମିତି 10ଟା ସର୍ଭେଣ୍ଟ ଅଛନ୍ତି, ଠିକ୍ ସେମିତି ତମକୁ ଗୋଟେ ସର୍ଭେଣ୍ଟ ପରି ରହିବାକୁ ପଡ଼ିବ। Not less or more than that. Now choice and decision is yours. ଏଜେର ବିନା ପରମିଶନରେ ଏ ଘରେ ରହିବା କେତେ ଡିଫିକଲ୍ଟ, ଏ କଥା ତମକୁ ବି ଜାଣିବା ଦରକାର। ମୁଁ ବି ଦେଖିବି ତମେ କେତେ ଦିନ ପର୍ଯ୍ୟନ୍ତ ଏ ସମ୍ପର୍କରେ ଯୋଡ଼ି ହେଇ ରହିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।